ଲୋକଙ୍କ ଚାନେଲ ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମୁଖ୍ୟ ଖବର। ମୁଖ୍ୟ ଖବରରେ ରହିଛି, ସରିଲା ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣୀ ଯାତ୍ରା, ବଢିଲା ବସ ଭଡା, ତୈଳ ବୃଦ୍ଧିର ସାଇଡ ଇଫେକ୍ଟ ଦେଖିବାକୁ ମିଳିଲା। 76 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆୟୋଜିତ ହେଲା ରକ୍ତଦାନ ଶିବିର। ଜେଜେଏସ୍ ଗ୍ରୁପର ଚେୟାରମ୍ୟାନ କମଲଜିତ ସିଂ ଆଲୁୱାଲିଆଙ୍କ ଦେହାନ୍ତ। 60 ଜଣ ଚକ୍ଷୁ ବାଧିତଙ୍କୁ ଦିଆଗଲା ଧଳା ବାଡ଼ି। ଦେଖିବା ଏବେ ଖବର ଏବେ ବିସ୍ତୃତ ରୂପରେ। ସରିଲା ମା ଦୁର୍ଗାଙ୍କ ଭସାଣୀ ପର୍ବ। କରୋନା କଟକଣା ମଧ୍ୟରେ ଭୁବନେଶ୍ୱର ଶହୀଦନଗର ପକ୍ଷରୁ ଶନିବାର ସକାଳ 8ଟାରେ ଆୟୋଜିତ ହୋଇଥିଲା ମା ଦୁର୍ଗାଙ୍କର ବିସର୍ଜନ ଯାତ୍ରା। ବିଏମସି ପକ୍ଷରୁ କୁଆଖାଇ ନଦୀର ଖୋଳାଯାଇଥିବା ପୁଷ୍କରିଣୀରେ ମାଙ୍କୁ ଦିଆଯାଇଥିଲା ଶେଷ ବିଦାୟ। ଶହୀଦନଗର ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆୟୋଜିତ ହୋଇଥିଲା ଭସାଣୀ ପର୍ବ। ଭସାଣୀ ପର୍ବରେ ମା ଦୁର୍ଗାଙ୍କର ଭସାଣୀ କାର୍ଯ୍ୟ ସମାପନ ହୋଇଥିଲା। ଦେଖିବା ଏବେ, ପୁଣି ବଢିଲା ବସ ଭଡା। ତୈଳ ଦରର ସାଇଡ ଇଫେକ୍ଟ ଦେଖିବାକୁ ମିଳିଛି। ଓଡ଼ିଶା ସରକାର 16 ଅକ୍ଟୋବର 2021 ମସିହା ଶନିବାର ବୃଦ୍ଧି କରିଛନ୍ତି ବସ ଭଡା। ସାଧାରଣ ବସ ଭଡା ବୃଦ୍ଧି କରିଛନ୍ତି 89 ପଇସାରୁ 96 ପଇସାକୁ। ସେହିଭଳି ଏକ୍ସପ୍ରେସ ବସ ଭଡା ମଧ୍ୟ ବୃଦ୍ଧି ଘଟିଛି। ଏକ୍ସପ୍ରେସ ବସ ଭଡା 93 ପଇସାରୁ ବୃଦ୍ଧି ଘଟିଛି 96 ପଇସାକୁ। ଏଥିସହ ଡିଲେକ୍ସ ବସ୍ ଭଡା ମଧ୍ୟ 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ଘଟିଛି। ସେହିପରି ଏସି ଡିଲେକ୍ସ ବସ୍ ଭଡା ମଧ୍ୟ 1 ଟଙ୍କା 56 ପଇସାରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ଘଟିଛି। ସୁପର ପ୍ରିମିୟମ ବସ୍ ଭଡା ମଧ୍ୟ 2 ଟଙ୍କା 44 ପଇସାରୁ 2 ଟଙ୍କା 53 ପଇସାକୁ ବୃଦ୍ଧି କରାଯାଇଛି। 76 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରୁ ଆସିଲା ଶୁଭେଚ୍ଛା। 1946 ମସିହା ଅକ୍ଟୋବର 16ରେ ଜନ୍ମିତ ନବୀନ ପଟ୍ଟନାୟକ, ତାଙ୍କ ଜନ୍ମଦିନରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଉତ୍ତର ଭୁବନେଶ୍ୱର ପାରାଡାଇଜ ମଣ୍ଡପରେ ପୂର୍ବତନ କର୍ପୋରେଟର ପ୍ରଣତି ନାୟକ, ସମାଜସେବୀ ଦାଶରଥୀ ନାୟକ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଏବଂ ମୋ ପରିବାରର ଆବାହକ ଅଶୋକ ପଣ୍ଡା, ସୁଶାନ୍ତ କୁମାର ରାଉତରାୟ, ଏଥିସହ ଅଶୋକ ଚନ୍ଦ୍ର ପଣ୍ଡା। ଅନ୍ୟପକ୍ଷେ ତାଳଚେରରେ ମଧ୍ୟ ଆୟୋଜିତ ହୋଇଥିଲା ଆଉ ଏକ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ ଆୟୋଜିତ କରିଥିଲେ ବିଧାୟକ କିଶୋର ପ୍ରଧାନ। କିଶୋର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ବିଜେଡି ପକ୍ଷରୁ ହିଙ୍ଗୁଳାଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ଏହାପରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଜେଜେଏସ୍ ଗ୍ରୁପର ଚେୟାରମ୍ୟାନ କମଲଜିତ ସିଂ ଆଲୁୱାଲିଆଙ୍କ ଦେହାନ୍ତ ଘଟିଛି। ତାଙ୍କୁ 78 ବର୍ଷ ହୋଇଥିଲା। ସେ ଦେଶର ଖଣି ଓ ଇସ୍ପାତ ଶିଳ୍ପର ଅନ୍ୟତମ ପ୍ରତିଷ୍ଠାତା ରୂପେ ପରିଚୟ ହାସଲ କରିଥିଲେ। ପର୍ଯ୍ୟବେକ୍ଷକ ଓଡ଼ିଶା ପ୍ରତିନିଧି ବଡ଼ବିଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ। ଭଦ୍ରକ ସ୍ଥିତ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଓ ଦାମୋଦର ଜୀଉ ସେବାୟତ ପକ୍ଷରୁ ଧଳାବାଡ଼ି ନିରାପଦ ଦିବସ ପାଳିତ ହୋଇଯାଇଛି।
ବିଧାୟକ ମହୋଦୟ, ଧଳାବାଡ଼ି ଆପଣମାନେ ଜାଣନ୍ତି, ଯେତେବେଳେ 1914ରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ
ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମଲୋଚନ ଦାସ। ସେହିଭଳି ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ ମଞ୍ଚ ପରିଚାଳନା କରିଥିଲେ। ଏଠାରେ 60 ଜଣ ଚକ୍ଷୁବାଧିତଙ୍କୁ ଧଳା ବାଡ଼ି ପ୍ରଦାନ କରାଯାଇଥିଲା। ପର୍ଯ୍ୟବେକ୍ଷକ ଓଡ଼ିଶା ଭଦ୍ରକ ପ୍ରତିନିଧି କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ। ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।